ତାକୁ ମୁଁ କହି କହି ଡାକିଛି, ଜାଣିଛୁ, ରଜରେ ପଇସା ଦେଲେ ଡ୍ରେସ କିଣିତେ ହବ।
କିଏ ଡ୍ରେସ ପଇସା ଦବ?
କଣ ଭାବୁଛୁ ମତେ?
ବାପ, ଆଉ କରିବ କିଏ?
ହାଁ?
କଣ ଡ୍ୟୁଟି ଯିବେ ନା
ଡ୍ୟୁଟି କଣ ବେ? ଡ୍ୟୁଟି ହଉ କିଛି କହିବୁ କଣ ଦେଖାଯାଉନି? ପବନ ହଉଛି, ମୁଁ କଣ ରେଞ୍ଜ ଉପରେ ଅଛୁ? ସେ ଖୁଣ୍ଟୁକୁ ଧରିକି ରହିବୁ, ଗାଡ଼ି ଧରିକି ହେଲା।
ମରିଯାଇଛି ବିଜୁଳି ମାରିକି।
ମମି, ଏଇଟା ନୁହଁ ମୋ ନାନୀ ଲୋ, ଆଙ୍ଗୁଠି ନୁହଁ ଏଇଟା, ତୁତୁ ମା ମୋ ନାନୀ ତୁତୁ ମି ସବୁ ମେଦବହୁଳ।
ଯଦି ମାଗିବୁ ମତେ ସରଗ ଚାନ୍ଦ, ତୋ ପାଇଁ ମୁଁ ଆକାଶରେ ରଖି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଭାଇ ଭଉଣୀ ବ୍ଲଗ୍ସର ଗୋଟେ ନୂଆ ଦମଦାର ବ୍ଲଗ୍କୁ। ଦେଖନ୍ତୁ, ବର୍ତ୍ତମାନ ମୋ ବଡ଼ ନାନୀ ଆସିଯାଇଛି ଟିକେ ବୁଲାବୁଲି କରିବାକୁ, କିନ୍ତୁ କ'ଣ ହେବ, ତା ଦେହ ଖରାପ। ଆସନ୍ତୁ, ଭିଡ଼ିଓଟିକୁ ଜାରି ରଖିବା। ବାବୁଜୀ ବୋଧେ ଏବେ ସ୍ପର୍ଶ ନେଇକି ମୁଁ ପଳେଇବି ଦୌଡ଼ିକି।
ଭଗବାନ, ନାନୀ।
ଯିବା, ସ୍ପର୍ଶ ଯିବା, ଚାଲ, ଉଠୁ ଉଠୁ ଆ।
ମୁଣ୍ଡ କଣ ହଉଛି, ରହ ଟିକେ, କିଛି କିଛି ହଉନି ମୋ ସାଙ୍ଗରେ।
ଚାଲ, ଚାଲ, ସ୍ପର୍ଶ ପଳେଇବା। ସ୍ପର୍ଶ ପଳେଇବା, ଚାଲ ଚାଲ, ସ୍ପର୍ଶ ପଳେଇବା। ଦେଖନ୍ତୁ, ସେ ବାଇକ୍ ଯେ ପୁରା ପ୍ରମାଣ, ପଛ ମୋବାଇଲ ପଛପଟେ ବି ରଖିଛି। ଦେଖ ତା ମୋବାଇଲ କୋଉଠି ସେ ଛାଡ଼ିବନି।
ପୁଅ ଶୁଣୁ, ଏସ୍ ଏସ୍ ଫ୍ୟାସନ ଆମେ ଗୋଟେ ଇଣ୍ଟର କରିବା, ମୁଁ ରଜକୁ ପିନ୍ଧିବି।
ହେଲା, ପୁରା ଛିନଛତର ପୁରା ଭାଇନା ଆଉ ନାନୀ ପୁରା, ନାନୀ ପୁରା ରଖିଦେଇଛି। ଭାଇନା ରଖିଛନ୍ତି ଟିକେ?
ହଁ।
ହଁ, ଭାଇନା ରଖିନଥିବେ, ତୁ ଜବରଦସ୍ତି ଗୋଟେ ମଗେଇ ଦେଇଛୁ।
ଗୋଟେ କରିଦଉନୁ।
ନାଇଁ, ତୁ ଗୋଟେ ଜବରଦସ୍ତି ମଗେଇ ଦେଇଛୁ। ଜବରଦସ୍ତି ଟି।
କାଇଁ ଆଣୁଛୁ କହିଲୁ ପୁଅର?
ର, ମୁଣ୍ଡ ବିନ୍ଧା ହଉଛି।
ର, ମୁଁ ଟିକେ
ମୁଣ୍ଡ ଯା
ମୁଁ ଆକ୍ଚୁଆଲି ଶୋଇନି, ଜାଣିଛୁ, ରହ ଟିକେ।
ଆଉ ଦେଖି।
କିଛି ସେ ଚିପିବନି।
କିଛି ନାହିଁ, ସିଏ ଗୋଟେ ଖାଲି ଗୋଟେ କମ୍।
ତାକୁ ମୁଁ କହି କହି ଡାକିଛି, ଜାଣିଛୁ, ରଜରେ ପଇସା ଦେଲେ ଡ୍ରେସ କିଣିତେ ହବ।
କିଏ ଡ୍ରେସ ପଇସା ଦବ?
ଇଏ ତମେ ଦବ ଯେ।
ନାଇଁ, ପଇସା ନାଇଁ ନ।
ନାଇଁ ଦବାର, ୟୁଟ୍ୟୁବ ପଇସା ଖାଇଛୁ ତୁ ସବୁ ଆମର, ନାଚିବୁ ଆମେ ଖାଇବୁ ତୁ।
ମୁଁ ଜାଣିନି ସେ ପଇସା।
ଜାଣିନୁ, ଆମେ ଜଣାନି, ପାଉଁଜି କିଣିବି, ଡ୍ରେସ କିଣିବି।
ଆଉ?
ମୋ ଗାଡିର ସିଟ୍ କଭର ପଡିବ।
ପାଉଛି, ସେଇଟା ରଜରେ କଣ ହବ?
ନା, ମୋ ଗାଡି ବି ନୂଆ ହବ ନା।
ଗାଡି ରଜରେ ଗାଡି
ନାଇଁ, ରଙ୍ଗ ଦେଖାନି, ମୋ ଭଉଣୀଟା ଆସିଛି, ସିଏ ବି ସେଇଟା କରିଛି।
ସିଟ୍ cover ପକେଇଦବ।
ନାଇଁ, ସିଏ ଆଇଲା, ସିଏ ସିନା କଲା ବୋଲି ଯେ ତୁ କହିଲୁ।
ହଁ ଯେ, ତୋର କଣ କଣ କିଣା ହବ ସବୁ?
ସିଟ୍ କଭର କିଣା ହବ। ଆଉ ଯୋଉ କଣ ସେଟା ତ ଗାର୍ଡ କିଣା ହବ। ଆଉ ନହେଲେ କୁକୁର ଚାମ୍ପି ଦଉଛି ଦେ ମୋର।
ଆଉ?
ହଁ, ମୋବିଲ ପଡିବ, ସର୍ଭିସିଂ ହବ। ପାଉଁଜି କିଣିବି, ଡ୍ରେସ୍ କିଣିବି, ତିନିଟା ଡ୍ରେସ୍, ଆଉ ଚପଲ ଯୋଡ଼େ କିଣିବି।
ରହ।
ଆଉ ଶିକୁନୁ।
ଚପଲ, ତାପରେ? ତାପରେ?
ଆଉ ଶିକୁନୁ ଆଡେ।
ଆଉ ସେ ନାଇଁ, ତୋର ଆଉ କଣ ସେତିକି ତ?
ମୋର ଆଉ ସେତିକି, ଆଉ କିଛି।
ତୋର ସିକୁନୁ କଣ କଣ କିଣା ହବ?
ବ୍ୟାଗ ଆଣିବି, ବ୍ୟାଗ।
ବେଗ ଆଣିବୁ? ରଜରୁ ବୋଧେ କଣ କୁଆଡେ ଭାର ଫାର ନେଇକି ପଳେଇ।
ମୋ ଯୋଉ ଡ୍ୟୁଟି ଯିବା ବ୍ୟାଗଟା ଚିରି ଯାଇଛି।
ତୋର ସିକୁନୁ କଣ କଣ ଆସିବ କହୁନୁ, କଣ କଣ ଆସିବ?
ମୋର ଡ୍ରେସ୍ ଆସିବ।
ଜୋର କହିପାରୁନୁ?
ଡ୍ରେସ୍।
ଆଉ?
ଆଉ କଣ?
ତୋ କାନର ଭାଙ୍ଗି ଯାଇଛି ବା।
ଆଉ ମୋ କାନର।
ଆଉ?
ଆଉ କଣ?
ତାପରେ ତୁ ସବୁ ନେଇକି ଯିବୁ ପଳେଇବୁ।
ତାପରେ ସେତିକି ୟୁଟ୍ୟୁବ ପଇସା ହେଇକି ତାପରେ ଏକ୍ସଟ୍ରା ତମେ ଦେବ। ତାପରେ ସେପଟକୁ କ୍ୟାମେରା।
ପିଙ୍କୁନି, ତୋର କଣ ଦରକାର କିଛି ତୋର? Any wish, any ଖ୍ୱାଇସ୍, Nothing else? କଣ ତୋର ଦରକାର କହ?
ତାକୁ ସବୁବେଳେ ଖାଲି ମନ୍ଦିର
ମତେ ଖାଲି ବାନ୍ତି ଆଉଛି, ରହରେ।
ବାନ୍ତିଟା ଆମକୁ ଦେଇଦେବୁ ନା କଣ?
କଣ ସିକୁନ ତାର ଦରକାର?
ତାକୁ ଖାଲି ସବୁଦିନ ମନ୍ଦିର ନେଇକି ଯିବା ଆଉ ତା ପୂଜା ପାଠ।
ନା, ତାକୁ କଣ ଦରକାର ଜାଣିଛୁ? ତୁ ଯୋଉ ଜିନିଷଟା ଭାଙ୍ଗିଦେଲୁ ହେଲା। ତୁ ନାନୀ ଶୁଣୁ, ତାହେଲେ ଏଇ ଫାଇନାଲ ରଜରେ ଏତିକି ଏତିକି ଜିନିଷ ଦରକାର ତ?
ମୁଁ ଲେଖି କାଲି ତୁ ହ୍ୱାଟ୍ସଆପ୍ କରିଦେବି।
ତୁ କାଲି ହ୍ୱାଟ୍ସଆପ୍ କରି 2026ରେ ମୁଁ ତୋ ପାଖକୁ ପଠେଇଦେବି।
ତୁ 26।
ତା ପାଇଁ ପୁରାଣ ବହି ଆଣିବ।
ଆଉ?
13 ତାରିଖ ଦିନ ମୁଁ ଛୁଟି ରହିଛି, କେବଳ ସପିଂ କରିବି ବୋଲି।
ମୋ ବାପ।
ରଜ।
ପାଖରେ ନାହିଁ ଆଠଣା।
ବାପ କି ବୁଆ ଛଡେ ଆଉ ସେଟା ଆଉ 14 ତାରିଖ ଛାଡ, 13 ତାରିଖ ଦିନ ସଜ ହେଲେ 14 ତାରିଖ ଦିନ ମୁଁ ରଜ କରିବି।
ହଁ, ତୁ ତ ସଂସାରକୁ ଆଇଛୁ ରଜ କରିବାକୁ।
ସଜ ହେବି, ତାପରେ ଆମେ ଦୋଳି ଖେଳିତେ।
ମତେ ଚାଉଳ ବତୁରେଇକି ଦେଇଦବ, ମୁଁ ପିସି ଆଣିବି।
ଆ ମମି ପାଖକୁ ଯା।
ମୋର ଗୋଟେ ନାନୀ କ୍ଷୀର ପୋଡ ପିଠା କରିବ।
କଣ?
ମତେ ଖାଲି ଗୋଟେ କଥା କହିବୁ, ତୁ ମତେ ଆଜିକି 2 ବର୍ଷ ହେଲା ଅନ୍ଧାରରେ ରଖି କହୁଛୁ ମୁଁ କାମ କରୁଛି, କାମ କରୁଛି। କୋଉ କାମଟା ତୁ କରିଛୁ?
ତୁ କଣ କାମ କରୁଥିଲୁ?
ମୁଁ ସବୁ କାମ କରୁଛି।
ହିସାବ ଦବୁ।
କୋଉ କାମ କରୁଥିଲୁ ଆଗ ମତେ ହିସାବ ଦେ।
ତୁ ବା ଘର କାମ କରୁଛୁ ବୋଲି ହିସାବ ଦଉଛୁ।
ହଁ, ଘର କାମ କଣ ଗୋଟିଏ କାମ?
କୋଉ କାମ ସେ ଦିଟା କାମ।
ଦେଖି, ମୁଁ କହୁଛି, କାହାକୁ ଗୋଟେ ଡାକି ଆଣିବୁ। କୁକୁର କାମ, ଶୁଆ କାମ, ଠାକୁର କାମ, ରୋଷେଇ କାମ ସବୁ କରିଦେବି ମୁଁ।
ଆଉ କିଏ କରିବ?
କଣ ଭାବୁଛୁ ତୁ? ଆଁ, କଣ ଭାବୁଛୁ ମତେ?
ବାପ, ଆଉ କରିବ କିଏ ସେ କାମ?
ଆଁ? କଣ ମତେ ଭାବୁଛୁ?
ଆଲୋ, କରିବ ସେ କାମ?
ଆଁ, ମତେ ବୟସ ହଉଛି, 22 ବର୍ଷ ହେଇଛି ମତେ ନା।
ତୁ ତ ତାହେଲେ କରୁନୁ ତ କାହିଁ କହୁ ସବୁବେଳେ ମୁଁ କାମ କରୁଛି?
ହଁ, କାମ କରୁଛୁ, ନିଜେ କର, ମୋର କରିବା ଦରକାର ନାହିଁ। ଯା ସାଡେ।
କିଏ କରିବ? ଆରେ ମୁଁ କଣ କାମ? ମୁଁ ତ ଆଇଲି ରାତି 12ଟା।
ହଁ, 12ଟାରେ ଆଇଲି ବୋଲି ତୁ ଖାଲି ଶୋଇବୁ ଆଉ।
ଜାଣିଛ ତ।
ତୁ ଶୋଇବୁ।
କିଛି କାମ କରୁନି, ଖାଲି ଷ୍ଟାଇଲରେ କହିଲା ମୁଁ ଏଟା କରୁଛି, ସେଟା କରୁଛି, ସବୁ ଢେଙ୍କିନି।
କିଛି କାମ କରିବିନି। ମୁଁ ବହୁତ କରିଛି, ଆଉ କିଛି କରିବିନି।
ହେଲା, କିଛି ତ କରୁନୁ।
ବସିବି ଏଥର।
କିଛି ତୁ କରୁନୁ।
ହେଲା।
ଖାଲି ମୁଁ ଏଟା କରିଦେଲି, ସେଟା କରିଦେଲି, ମୋ
ମୁଁ ଯିବି, ଖାଲି ବୁଲିବି ଚାରିଆଡ଼, ଚାଲି ଚାଲିକିରି ବୁଲିବି, ପଇସା ପତ୍ର କିଣିକି ଆଣିକି ନେଇକି ଆସିବି।
ତୋ କାମ ଏତିକି?
ଏତିକି।
ଆଉ ଏଗୁଡ଼ା ସବୁ କିଏ କରିବ?
ଏଗୁଡ଼ାକ ତୁ
ବିଲିଭ କର ମମି, ତୁ ଯୋଉ ଦିନ ଚାଲିବୁ, ନବୀନ ପଟ୍ଟନାୟକ ସେଦିନଠୁ ଚାଲିବା ଷ୍ଟାର୍ଟ କରିବ।
ତୁ କହ, ଏ କାମ ସବୁ କରିବୁ, ମୁଁ ଯିବି ଚାଲିକି ବୁଲିବି।
ତୁ ଯୋଉ ଦିନଠୁ ଚାଲିବୁ, ମୋଦି ଆସିକି
ହଁ, ମୁଁ ଚାଲି ପାରିବି।
ତାଙ୍କ ଭାଇ, ତା ଭାଇ।
ତତେ ନାଇଁ, ମୋଦି ଆସିକି ତତେ ସ୍ୱାଗତ ସମ୍ବର୍ଦ୍ଧନା ଦବ। ସଚଳା ଦାସ ଆଜି ଚାଲି ଚାଲି ଆସୁଛନ୍ତି।
କାଲି ସକାଳୁ, କାଲି ସକାଳୁ।
ଯୋଉ ଲୋକ ମୋ ମମି କି ଯଦି ସିଢି ତଳକୁ କହିବୁ, ମମି ଫୋନ ଟା ଥୋଇ ଦେଇଛି ନେଇଆ।
କାମ ଭିତରେ, ହଁ।
ହଁ।
ତୁଇ କାମ ଭିତରେ ବହୁତ କରଉ ରେ।
ନାନୀ।
ଶୁଣୁ, କାଲି କହିଲା ନେଇକି ବଡ ଝିଅ ଯିବ ବୋଲି କହିଲା, କାଲିଠୁ ଚାଲିବି। ଆଜି ପର୍ଯ୍ୟନ୍ତ ଆମେ କଣ ହଳୁଆ କିରେ?
ବାସ୍, ସେ କଥା ନାହିଁ। ମୁଁ ମୋ ଥରେ କହିଲି ମମି ମୋବାଇଲ ଟା ଥୋଇ ଦେଇଛି ନେଇଆ, ମତେ କହିଲା ପଳେଇଆ ତୁ ଉପରକୁ।
ତମେ କିଏ ଜାଣିଛ? ଏ, କିଏ ଜାଣିଛ ତମେ? କିଏ ତୁ ଜାଣିଛୁ?
କିଏ ଜାଣିବ?
ସେଇ କରିଛି ସେ।
ତୁ ତାକୁ ମେଡିସିନ ପାଇଁ କହିବୁ, ତାକୁ କହିବୁ ଟେଷ୍ଟ କରିବ। ଆମକୁ କାଇଁ କହୁଛୁ? ତାକୁ ଏମଆରଆଇ ପାଇଁ କହିଲୁ ତୁ। ଆମକୁ ରଖ।
କଣଟା ଏମଆରଆଇ କରିଦେଲୁ? କଣଟା କରିଦେଲୁ?
ଏମଆରଆଇ କିଛି ଆଇଲାନି।
ତ କିଛି ଆଇଲାନି।
ହଁ, ତୁ ଡାକ୍ତର କୋଉ ଡାକ୍ତରକୁ ଦେଖେଇଥିଲୁ?
କିଛି ନାହିଁ, ଏବେ ପୋଷ୍ଟ ସର୍ଜରୀ।
ପୋଷ୍ଟ ସର୍ଜରୀ ମୂର୍ଖର ନା କଣ?
କଣ ହେଇଛି ମତେ ଟିକେ ବୁଝେଇଲୁ। କଣ ହେଇଛି ତାର? ତାର ଆଉ ଗୋଟେ ଶିର ଛିଡି ଯାଇଛି, ଆଉ ଥରେ ଅପରେସନ ହବ, ସୂତା ଗୋଟେ ଲାଗିବ।
ଶୁଣ, ଯଦି ମେଡିସିନ ଡକ୍ଟର ନିରୋର କଥା କହିଦବ, ତାହେଲେ ନିରୋ ସ୍ପେଶାଲିଷ୍ଟ କାହିଁ ଅଛନ୍ତି?
ହଁ, ତ କଣ କହିଲେ ସାର୍ ତୋର କଣ କହିଲେ?
କାଲି ମୁଁ ନେଇକି ଯିବି, ତୁ ମମିକି ନେଇକି ଯିବୁ, ସେ ଡିଟେଲ୍ସ ତାର ଏକ୍ସପ୍ଲେନ କରିବ, ଏଇଟା ହଉଛି, ସେଇଟା ହଉଛି।
ତୁ ତାକୁ ଚକ୍ରବ୍ୟୁହରେ ପୁରେଇଲାଣି ପୁଣି ଆଉ।
ନାଇଁ ଅଭଦ୍ର ଭଳିଆ ହନି, ତାକୁ ନେଇକି ଗଲେ ସିଏ ସାରଙ୍କୁ କହିବ।
ସେ ରାତିରେ ଶୋଇପାରିବନି।
ସିଏ ମରିଗଲେ କଣ ହେଇଯାଉଛି?
ନେଇକି ଯିବାର ଖାଲି କିଛି ନାହିଁ।
ରିପୋର୍ଟ ବାହାରିଲାଣି, ଆଉ କହିବ କଣ?
ଓହୋ ଡାଡି, ତମେ
ତମେ ତ ରିପୋର୍ଟ ବାହାର କରୁଛ ସେଇ।
ନାଇଁ ମମି ଶୁଣୁ, ମୁଁ ତୋତେ କହିଲି ନା, ଏଠି ଆଜିଠାରୁ ଯଦି ସେ ସବୁ କରୁଛି ତାକୁ ଓଭର ଟୁ ବଡ ମୁଣ୍ଡ।
ତା ପାଖକୁ ପଳେଇବିନି କାହିଁକି? ଏଠି କାହିଁ ରହି କାମ କରିବି ରେ? ମୁଁ ତା ପାଖକୁ ଯିବି।
ଶୁଣୁଛୁ?
ସିଆଡ଼େ ଯିବୁ ଛତିଶଗଡ଼।
ଏତେ ତୋରି ପାଇଁ।
ହଁ, ଛତିଶଗଡ଼ ଯିବି।
ଖାଲି
ମୋ ଝିଅ ହକ ଜନ୍ମ କରିଛି କଣ ମୁଁ କୋଉଠୁ ଗୋଟେଇକି ଆଣିଛି?
ଟ୍ରେନରେ ନିଆଁ ଲାଗିଯାଉଛି, ଲାଗିଯିବ, ମରିଯିବୁ ସିଆଡ଼େ। ଛତିଶଗଡ଼ ଟ୍ରେନରେ ନିଆଁ ଲାଗିଯାଉଛି।
ହଉ, ଆମେ 10
ଯଦି ସିଏ ସବୁ କରିବ ତା ପାଖରେ ନ ରହି କାହିଁ ତମ ପାଖରେ ରହିବି?
ମମି ଶୁଣୁ, କିଛି ସେଗୁଡ଼ା ଦେ, ଗୋଟେ ପିଲା ଭୟ ଏତେ ଯେ ଟ୍ରେନ ଛାଡ଼ିକି ବସରେ ଆଇଛି ପଡି ଉଠିକି ରାତିରୁ।
ନାଇଁ ନାଇଁ, ଉଚିତ କରୁଛି ବାବା
ହେଲା।
ତାକୁ ମୁଁ ମନା କରିଛି।
ଥରେ ବାଲେଶ୍ୱରରେ ଗୋଟେ ଟ୍ରେନଟା ଥୁଆ ହେଇଛି, ତିନି ଚାରିଟା ଡବା ଖାଲି ଡବା।
ଆସିବୁନୁ ଟ୍ରେନରେ।
ବାଲେଶ୍ୱର ନୁହଁ ସେଇଟା।
ନାଇଁ ନାଇଁ, ଆକ୍ଚୁଆଲି ଭୟ ନୁହଁ, ଶନିବାର ବାପ ଘରକୁ
ଭଦ୍ରକ।
ସେ କଣ କରିଛି, ଏଇ ଯୋଉ ଲେବର କାମ କରୁଥିଲେ, ଏ ପବନକୁ ଦେଖିକି ତା ଚକା ତ ଭିତରକୁ ପଶିଗଲେ।
ଆସନ୍ତିନି ଝିଅ। ମୁଁ ସକାଳୁ ଆସିବିନି ବୋଲି ମୁଁ ସେତେବେଳେ ରାତିରେ ବାହାରିଲି।
ସେ ଶଳା ଗାଡିକି ପବନ ପେଲିଦେଲା, ସେ ସବୁ ଯାକ ମରିଗଲେ।
ଶନିବାର ଆସନ୍ତିନି ନା।
ଶନିବାର କାଇଁ ଆସିବୁନୁ?
ଗାଡିଟା ଏତେ ଓଜନ ପେଲିଦେଲା, ଆମେ ତ ସ୍କୁଟିରେ ଡାଡି ଯାଉଛୁ, ମୁଁ ଖାଲି ଏମିତି ସାପ ଭଳିଆ ଏମିତି ହଉଛି ଖାଲି ମୁଁ।
ନାନୀ। ବାପ, ଯାହା ହେଲା କହନା କହନା।
ମୁଁ ଖାଲି ମମି ସାପ ଭଳିଆ ହଲି ହଲି ଯାଉଛି ଗାଡିରେ।
ସ୍କୁଟିରେ?
ହଁ।
କେତେବେଳେ ପବନ ହେଲା ବେଳେ ସବୁବେଳେ ଠିଆ ହବୁ ତୁ କୁହାଇଥିଲା।
ମୁଁ ଡ୍ୟୁଟି ଯିବି ନା ରାସ୍ତାରେ।
ଡ୍ୟୁଟି ଡ୍ୟୁଟି କଣ ବେ? ଡ୍ୟୁଟି ହଉ କିଛି କହିବୁ କଣ ଦେଖାଯାଉନି, ପବନ ହଉଛି, ମୁଁ କଣ ରେଳରେ ଯିବି? ଏରୋପ୍ଲେନ ପଠଉନାହାନ୍ତି।
ସିଏ କହିବେ ଆଗରୁ କାଇଁ ବାହାରିଲ?
ପଡିଯିବୁ, ଆକ୍ସିଡେଣ୍ଟ ହବ, ଯାତ୍ରା କରୁଛୁ, ପୁଣି ମୋରି ମୁଣ୍ଡରେ ତୁ ନଦା ହେଇକି ରହିବୁ। କହିବୁ ନା କଣ ଗୋଡ ହାତ ଭାଙ୍ଗିଗଲା, ଇଏ ନେଶା ଦେଶା ଯାତ୍ରା କରୁଛୁ।
ମୁଁ ମୋ ନାନୀ ପାଖକୁ ପଳେଇବି।
ସମସ୍ତ ନାନୀ ପାଖକୁ ପଳେଇବ, ମତେ କାହିଁ ଛାଡିବ? ମତେ ବି ନେଇଯିବ, ମୁଁ ବି ପଳେଇବି। I ଏଗୁଡ଼ା ମୁଁ ରଖିବିନି। ନହେଲେ ଡାଡି କାଲି ସୋରିଷ, ତା ଦେହରେ ସଜନା, ତା ଦେହରେ ମାଛ, ତା ଦେହରେ ବାଇଗଣ, କଖାରୁ ସବୁ ହିଁ ଘାଣ୍ଟି ଦେବେ। କହିବେ ପୁଅରେ ଭାତ ମମି ନାନୀ ଅନା, ଡାଡି ଭାତ ଘାଣ୍ଟି ଦେବେ, ସୋରିଷ ପଡିଛି ନା ନାଇଁ, ବାଇଗଣ ପଡି ସାରିଲାଣି, ଆଳୁ, ସଜନା ଶାଗ, ମାଛ ସବୁ କଣ 2 ମିନିଟରେ ତରକାରୀ ରେଡି।
ସେଇଆ ହିଁ ଯୋଗ କାଇଁ କହିଲୁ?
ପଖାଳ ଭାତକୁ ଛାଣିଦେଲେ, କହିଲେ ପୁଅ ଆ, ବାଢିଦେଲେ, ଡାଡି ରେଡି ବାରେ ଖାଇଦେଲେ, କହିଲେ ଆ ବଢିଆ ହେଇଛି କହି ଖାଇଦେଲେ। ନାନୀ ମୁଁ ତ ଏମିତି ଯାଇ ଗୁଣ୍ଡେ, ମୁଁ ଡାଡିଙ୍କ ମୁହଁକୁ ଅନେଇଲି। ତାପରେ ଶୁଣୁ, ମୁଁ ଏମିତି ଡାଡିଙ୍କ ମୁହଁକୁ ଅନେଇଲି, କଣ କହିବି ଭାବିପାରିଲିନି।
ବଗୁ, ଶୁଣୁ।
ମୁଁ ତାପରେ ଭାବିଲି ଆକ୍ଚୁଆଲି ମୋର ଖାଇବାର ପ୍ରୋସେସ କିଛି ବୋଧେ ଭୁଲ, କାରଣ ଡାଡି ତ ଖାଇସାରିଲେଣି, ମୁଁ କେମିତି ଆଉ ଖାଇପାରୁନି। ଏ ମମି, ମୁଁ ଆଉ କଣ ଖାଇବି? ଡାଡି କହୁଛି ପୁଅ ବଢିଆ ହେଇଛି। ହଁ ବଢିଆ ହେଇଛି। ମାନେ ଏତେ ରାଇଗିଣିଆ ଇମାଜିନ୍ କରିପାରିବୁନି।
ସୋରିଷ ରାଗିଣିଆ ଲାଗିବ।
ଡାଡି ବା ପକେଇଛନ୍ତି, ମାଛ ଫାଛ ପକେଇ ଘାଣ୍ଟି ଦେଇଛନ୍ତି।
ଆରେ ନାଇଁ, ସୋରିଷଟା ନ ସିଝିଲେ ରାଗିଣିଆ ଲାଗିବ।
ମୁଁ ଶୁଣୁ, ମୁଁ ଯଦି ଏଇନା ଅକାମ ହେଇଯାଇଥାନ୍ତି ତ ନାନୀ ଏଇନା ମତେ ରଖିଥାନ୍ତା ନା?
କିଏ ଏ ଗୋଇଠା ବି ତତେ କାଟି ଦେଇଥାନ୍ତା।
ନାନୀ, ତୁ ମତେ କାଟି ଦେଇଥାନ୍ତୁ।
ତୁ ଭିଆଇପି କଥା
ବାପା ମାଆଙ୍କୁ ରଖିବ ନା ତତେ କାଇଁ ରଖିବ?
କହିଲି କି?
ବଗୁ ଶୁଣୁ, ଗଛ ଚଢି ଯାହାକୁ ନ ଆସେ କାଉ ଅଇଁଠା ଖାଏ।
ମେସେଜ କରିଦେଇଛି।
ତତେ ରୋଷେଇ କରି ଆସେନି, ସେଥିପାଇଁ ତୁ ଖାଇବୁ।
ମତେ ରୋଷେଇ ଆସିଲାଣି।
ଶୁଣୁ ନାନୀ, ଭୁସି ପିଇବନି ଆସିକି ବେଡରେ, ତାକୁ ମମି ଆଣିକି ଦେବ।
ଦେଖୁନୁ, ମୋ ଗୋଡ ଏଇଠି ମୁଁ ଧୋଇନି ଯେ ମୁଁ ଆଇଛି ଏଇନା ଗୋଡ ଧୋଇବାକୁ ଯିବି।
ମୁଁ ଫଟେଇ ଦେବି, ନାକ ପୁରା ଚୁନା କରିଦେବି ଏ ବୋନ।
ଇନା ଶୋଇବ ଏଠି, ବୋର୍ଡ ରହିବ ଏଠି, ଚାର୍ଜର ଗୋଟେ ତା କାନ ପାଖକୁ ଯାଇଥିବ।
କେତେବେଳେ ବ୍ଲାଷ୍ଟ ହେଇଯିବ ନା
ତାର ଫାର ଏତେ ଲମ୍ବା ଲମ୍ବି।
ସେତିକି ନୁହଁ, ମୋ ବୋଉ ଶୋଇବ ବୋର୍ଡ ଉପରେ, ଇନା ଶୋଇବ ଦୂରେଇକି। ହେଲା, ବ୍ଲାଷ୍ଟ ହବ ମୋ ବୋଉ କିଛି ଜାଣିପାରୁନି। ସବୁବେଳେ ଷ୍ଟାଇଲ। ପବନ ହବ, ଗାଡି ଠିଆ ହେଇକି ରହିବୁ, ଫୋନ କରିବୁ ମତେ, ନହେଲେ ଯଦି ଦେଖିବୁ କୋଉଠି ଏଠି ଓଭର ବ୍ରିଜ ଉପରେ ଅଛୁ, ସେ ଖୁଣ୍ଟକୁ ଧରିକି ରହିବୁ, ଗାଡି ଧରିକି ହେଲା।
ଆଲୋ, ମରିଯାଇଛି ବିଜୁଳି ମାରିକି ଖୁଣ୍ଟକୁ ଧରିକି ରହିଲେ।
ଜମା ଏତିକି
ନାଇଁ, ଲୁହାକୁ ବିଜୁଳି ମାରି ମତେ ପୋତି ଦେବ ସେଠି।
ଆବେ ମୂର୍ଖ, ତଳ ଯେପର୍ଯ୍ୟନ୍ତ ପାଦ ଯେପର୍ଯ୍ୟନ୍ତ ତଳେ ନ ଲାଗିଛି ବିଜୁଳି ମାରିବନି। କୋଉ ଗାଡିରେ ଚଲେଇ ଗଲାବେଳେ କାହାକୁ ବିଜୁଳି ମାରେନି। ସବୁବେଳେ ଲୋକ ତଳେ ଥିବେ, ନହେଲେ ମାଟିରେ ବସିଥିବେ।
ନାଇଁ, ତୁ ମତେ କହୁଛୁ, ହଁ, ଲୁହାଟାକୁ ବିଜୁଳି ମାରିଦବନି।
ଆବେ ନାନୀ, ମୋ କଥା ଶୁଣ।
ମୁଁ ଚିଡଚିଡି ହେଇକି ଏମିତି ନାଖିଦେବି, ତୁ ଯିବୁ କାଢିବୁ ମତେ। ତୁ ମତେ ମାରିଦେବା ପାଇଁ କହୁଛୁ ରେ, LIC ଅଛି ବୋଲି।
ଆରେ ତତେ ସଂସାର 10 ଲକ୍ଷ।
ଜୀବନ ବୀମା କରୁଛି।
10 ଲକ୍ଷ ମିଳିବ। ତୁ ଶୁଣୁ, ଗୋଟେ ବଡ ଲୋନ କରିଦେ, 2 କୋଟି 2.5 କୋଟି ଖଣ୍ଡେ କରିଦେଇକି ଯା।
କାଇଁ?
କଣ ଆଉ ଅଛି? କିଛି ଅଛି? ଏ ଯୋଉ ଟ୍ରେନ ରେଳ ଏଇନା ଯୋଉ ଓଲଟି ପଇଲା ଯୋଉ ନାନୀ, ନା, ଯୋଉ ଟ୍ରେନ ହେଇଗଲା ନାନୀ, କେତେ ଟଙ୍କା ତାର ହିସାବ ନାହିଁ ସରକାରରେ ଆଉ ପାଖରେ।
ମୁଁ ଯାଇଥିଲି ଏଇନା 10 ଲକ୍ଷ ପାଇଥିଲି।
କେତେ ଟଙ୍କା କି ଖାଲି ବୁହାଇ ନେଇଗଲେ ଲୋକ, ସମସ୍ତେ ସାହାଯ୍ୟ କଲେ, ପୁରା ପୋଛି ଦେଲେ, ସରକାରଙ୍କ ହାତକୁ କିଛି ଗଲାନି। କାହାର ସୁନା ଚେନ୍ ନାହିଁ, କାହାର ଇଏ ନାହିଁ, କାହାର ଟଙ୍କା ନାହିଁ, ସେଗୁଡ଼ା ଗଲା କୁଆଡ଼େ? କମ ସେ କମ ନାନୀ, ଯୋଉ ଲୋକ ଡାଡି ଯିଏ କମ ସେ କମ ଟ୍ରେନରେ ଯାଉଛି, ସେ ତ ଟଙ୍କା 3000 ପାଖରେ ରଖିଥିବ ନା ନାଇଁ? 3 ଇଣ୍ଟୁ 1000 କେତେ ହେଲା କହ? ଟ୍ରେନରେ ସେତିକି ଟଙ୍କା ଥିଲା। ଜଣେ ଟ୍ରେନରେ ଯାଉଛି ହାଉଡ଼ା ମାନେ ଟଙ୍କା 3000 ତା ପାଖରେ ଥିବ। 3000 ଇଣ୍ଟୁ 1000 କେତେ ହେଲା ମତେ କହିଲୁ, ଗଣେ କହ କେତେ ହେଲା?
ଆରେ ହଁ, ତମେ ଖାଲି କହିଲ ଲୋକଙ୍କୁ ଉଦ୍ଧାର କଲ, ଆଉ ଯୋଉ ଲୋକଙ୍କ ପାଖରେ ଯୋଉଟା ଥିଲା, ତାକୁ କିଏ ଉଦ୍ଧାର କଲା?
ଲୋକଙ୍କ ପାଖରେ ଯୋଉ ଜିନିଷ ଥିଲା କିଏ ଉଦ୍ଧାର କଲା? ତାକୁ କିଏ ପୋଛିଦେଲା? ତାର ହିସାବ ନାହିଁ ଆଜି ପର୍ଯ୍ୟନ୍ତ।
ହଁ, ତାକୁ ହେଲେ କହିଲି।
କିଛି ନହେଲେ ଲୋକ କାନ ଫୁଲ ହରେଇଲେ।
ନା, ଲୋକଙ୍କ ପାଖରେ କମ ସେ କମ 3000 ଟଙ୍କା। ଯିଏ ହାଉଡ଼ା ଯାଉଛି ସେ କଥା ଛାଡ଼ିଦେ, ଯିଏ ହାଉଡ଼ା ଯାଉଛି, ହାଉଡ଼ାରୁ ଟଙ୍କା 2000
ସମସ୍ତଙ୍କ ଗୋଟେ ଗୋଟେ ମୋବାଇଲ ଥିବ ତ।
କିଛି ମିଳିଲାନି।
ମମି ଟଙ୍କା ଦେ, ଲୋକ ଆସୁଥିଲେ ପୁଣି ଘରକୁ 10,000 15,000 ପାଖରେ ଥିବ ପଇସା। ବାହାରୁ ଆସୁଥିଲେ। ଏ ବାଲେଶ୍ୱରରେ ଜାଣିଛୁ ତ, ପୁରା ଲୋକ ସମୂହ ସମୂହ ମୁଣ୍ଡନ।
ମୁଣ୍ଡନ ହେଇଛନ୍ତି ଆଜି। ଆଜି 10 ଖଟୁଛନ୍ତି ସମସ୍ତେ।
ବୁଢାଠୁ ପୁଅ ପର୍ଯ୍ୟନ୍ତ।
ପୁରା ସମୂହ ମୁଣ୍ଡନ ଆଜି। ଆଜି 10 ଦିନ ହେଇଗଲା ନା।
ମୁଁ ମୁଣ୍ଡ ନେଇକି ପଳେଇଥାନ୍ତି ଛୁଟି ଆରେ ଛୁଟି।
ତୁ ଶୁଣୁ, ଆମର ମମି।
ତୁ ଯଦି ଚୁଟି ନଣ୍ଡନ ହବୁ ତାହେଲେ ଇଏ ପାର୍ଲର କିଏ ଯିବ?
ବାহ, ଆ ମା, କଣ କହିଲୁ ତୁ ପଦେ।
ଆଉ ମୋ ପୁଅକୁ ବାପା ଭଳିଆ ଗୋଟେ ରୋଷେଇଆ
2000।
ତା ଦେହରେ ପାର୍ଲରଟା ଆଡ୍ କରିଦେଇଥା।
ଦରକାର।
2000। ତୁ ଗୋଟେ ଆଖି କଣ ଚିକି ଚିକି ହଉଛି କି ଖାଲି?
ମୁଁ ଆଖିରେ ଲଗେଇଛି।
ଆରେ ସେ ନିଜେ ଲଗେଇକି ଯାଇଛି।
ନାଇଁ, ମତେ ଖାଲି କହ ଗୋଟେ କଥା, ତୁ ଆମର ଯୋଉ ଏଇ ଯୋଉ ପବନ ହେଲା କେତେ ଗାଡି ଚଲେଇବୁନି?
ଆଉ ପୁଅ, ମୁଁ ମରିବି ଯିବି ଓଭର ବ୍ରିଜ ରେ।
ତାକୁ ତ କହୁନୁ ପବନ ହେଲା ଗାଡି ଫାଡି ଚଲେଇବନି।
ସେ ମାରୁଛନ୍ତି, ମୁଁ ଗଳି ପଡ଼ିବ ଏପଟେ ତଳକୁ ସିଧା ଠୋ ହେଇଯିବି।
କଣ ତୁ ୟାକୁ ନେଇକି ସମସ୍ତଙ୍କୁ ରଖିବୁ, ତୁ ନିଜ ତୋ ଦେହରେ ବଳ ନାହିଁ? ହଁ।
ସେଇ ମୁଣ୍ଡଟାକୁ କଣ ନେଇକି ରଖିବୁ?
ନା ନା ମମି ଶୁଣୁ, ଯଦି ତୁ ଯିବୁ, ଇନା ଯିବ, ମତେ ବି ନେଇଯିବ।
କାହିଁକି ତତେ ନବୁନୁ? ତତେ ତ ବାପା ଭଳିଆ ରସିଆ ଦରକାର।
ମମି ଶୁଣୁ, ଡାଡି ତାଙ୍କ ସଂସାରକୁ ରଖନ୍ତୁ ଏଇଠି। ଡାଡି ତାଙ୍କର ସିମରନ, ମିଟୁ ସମସ୍ତିକି। ମମି ତୋର ନାଡ଼ ବିଲିଭ କର, ତୁ ଦେଖିବୁ ଡାଡି ଦିନେ ମିଟୁ ଖାଇବାକୁ ଦଉଥିବ, ସିଏ ବି ଉଡ଼ିକି ଝାରସୁଗୁଡ଼ା ପଳେଇବ, କହିବ ମମି ମୁଁ ଆସିଗଲି।
ଆଲୋ, ମତେ କଣ ବାହାର କରି ପାରୁନ କିଲୋ?
ହେଲା, ସିଏ ବି ପଳେଇବ, କହିବ ମମି ମୁଁ ଡାଡିଙ୍କ ଖାଦ୍ୟ ଖାଇପାରିଲିନି।
ତା ଯୋଉ ଇଏ
ମମି, ଏଇଟା ନୁହଁ ମୋ ନାନୀଲୋ ଆଙ୍ଗୁତି ନୁହଁ, ଏଇଟା ତୁତୁ ମା, ମୋ ନା ତୁତୁ ମି
ଗୋଇଠା ମାରିବି।
ଦେଖେ, ଇଲିଗାଲି କି ଆଙ୍ଗୁତି ନାନୀ ଦେଖୁନୁ, ଅନନ ଟିକେ ମୋ ନାନ କୁଲୁ କୁଲୁ ଆଙ୍ଗୁତି ଏଠି ଅନନ ପୁଲା ଲେଦି ମାଗଲା ଅତି ତୁତୁ ମା ମୋଲ ଟିକେ ବଙ୍କା ତାଲ କିନ୍ତୁ ପୁଲା ସିଧା। ଅନା ଟିକେ, ଅନା ଟିକେ, ଅନା ମୋଲ ବଙ୍କା ତାଲ ପୁଲା ସିଧା।
ଏରେ ମୋର ବଡ।
ନା, ବଡ ନୁହଁ ତୋଲ ତୁ ଆଙ୍ଗୁତା ଏଇଠି ଦି ଆଙ୍ଗୁଳିର ଆଙ୍ଗୁତି ତୋଲ।
ମୁଁ ବାମନ ହେଇଯାଇଥାନ୍ତି ରେ।
ନାନୀ, ତୁ ବାମନ ହେଇଥିଲେ ତୁ ଆମର ଆଉଲି।
ତୁ ଡାଡି ଭଳିଆ ହବୁ, ବାମନ ଖାଇବୁ।
ଆଙ୍ଗୁତି ତା ଆଙ୍ଗୁତି।
ଆରେ ପୁଅ, ମୋ କାଣି ଆଙ୍ଗୁଠି ଯେତିକି ତୁ ବୁଢା ଆଙ୍ଗୁଠି ସେତିକି।
ନାନୀ ତ ଦେଇ ନା, ମୋର ବୁଲା ଆଙ୍ଗୁଠି ତୋ ତ ଭଲ।
ତୋ କାଣି ଆଙ୍ଗୁଠି ଦେଖେଇଲୁ।
ମୋ କାଣି ଆଙ୍ଗୁଠି ତୋର ମଝି ଆଙ୍ଗୁଠି ଭଳିଆ ହେଇଛି। ଏ ଦେଖ ନାନୀ, ନାନୀ, ଏ କଣ କଣ କଲୁ?
ତୋର କଣ ଗଲା?
ନାନୀ ଦେଖ, ନାନୀ ଦେଖ, ମୋ ଇନାନୀର କାଣି ଆଙ୍ଗୁଠି, ମୋର ବୁଢା ଆଙ୍ଗୁଠି ତା ଦବ।
ଡାଡି
ତୋର ଏମିତି ନଉନି କଣ କିଲୋ ଇନା ଆଙ୍ଗୁଠିଟା?
ତାହେଲେ କିଛି ନହିବନି, ତାହେଲେ ସବୁ ସିଧା।
ଝୁକେଗା ନାଇଁ ସାଲା।
ହେଲା, ଦେଖେ, ମୋର ଏଟା ବଙ୍କା, କିନ୍ତୁ ୟାର ସବୁ ସିଧା।
ଏଇଟା ବଙ୍କା ବେ।
କୋଉଟା?
ଏଇଟା ଭାଙ୍ଗିଯିବା।
ନାଇଁ ବେ, ଏଇଟା ତେଦି ହେଇଯାଇଛି।
ଏଇଟା ବଙ୍କା।
ଦେଖି।
ଏଇଟା ସିଧା ଦେଖ।
ଏ?
ଏଇଟା ବଙ୍କା।
ନାଇଁ, ଏଗୁଲା ସବୁ କୋଲେଷ୍ଟରଲ ନାଗିଛି ତାର, ସବୁ ମେଦବହୁଳ।
ତୁ ବୁଢୀ ଦେଲା ଲୋ ପ୍ୟାଣ୍ଟ ଭିତରେ।
ଆଉ କଣ ଅଛି, ବାଲ ପୁନ୍ଦେ ନେଇଗଲା ସେ। ତୁ ଏଇ ଦେଖେ, ତପା କରିଦେଇଛି ଆଉ।
ମମି ଶୋଇବନି।
ତାଇଆ ତୁ ଖାଇ ଦେଇଛୁ, ତୁ ତ ସବୁ କରି ଦେଇଛୁ, ତୁ ତ କଣ ବଇଛୁ ଦଉନୁ।
ମୁଁ ଶୋଇବି।
ମମି, ଯାହା କହ, କିନ୍ତୁ ମୋ ନାନୀର ଆଙ୍ଗୁଠି ଦେଖିଲେ ମୋ ମନ ପୁରିଯାଏ। ତ ଏଡ଼ିକି ଏଡ଼ିକି ଯୋଉ କୁନି କୁନି ଆଙ୍ଗୁଠି, ଇଏ ଯଦି କାହାକୁ ଜାବଡ଼ାଇ ମାରିବ, ତାକୁ ଫୁଲ ଭଳିଆ ଲାଗିବ, ତାକୁ କଷ୍ଟ ହବ ନାହିଁ।
ଦେଖି ମାରିଆ।
ଡୁକିବୁ ଡୁକିବୁ କଣ? ଆଉ ମୁଁ ଯଦି କାହାକୁ ଗୋଟେ ମାରିଦେବି ନା ରୋଜାଲିନ, ପୁରା ଗାଲ କାନ ଠଉ ଫାଟିବ। ତୁ ମାରିବୁ, ମୋର ଏତିକି ବାଜିବ, ମୁଁ ମାରିବି କମ୍ପ୍ଲିଟ ବାଜିବ।
କାନ ମୁଣ୍ଡାଠୁ ବାଜିବ।
କମ୍ପ୍ଲିଟ କାନ ମୁଣ୍ଡାଠୁ ଗିରିଗିରି ହେଇକି ଯିବ। କାନ ଛିଡିଦେଲୁ।
ଆରେ ମୁଁ କହୁଛି ସେଲୋଟେପ୍ ମାରିକି ଏମିତି ଏଠି ମାରିଦେ।
ବେଳେ ବେଳେ ଏମିତି କରୁନୁ, ନହେଲେ ଅଧା ଛିଡି ଯାଇଥାନ୍ତା।
ନାଇଁ, ସେଲୋଟେପ୍ ଏମିତି ଚିପକେଇ ଦେ, ଫେଭିକ୍ୱିକ୍ କେନ୍ ଲଗେଇଦେବି।
ବର୍ତ୍ତମାନ ଆଜିର ଭିଡ଼ିଓଟି ଏଇଠି ସମାପ୍ତ କରାଗଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ମୋ ନାନୀ ହାତକୁ ଦେଖିକି ବି ଟିକେ କରିଦେବେ ସବସ୍କ୍ରାଇବ୍। ରହିଲୁ, ଜୟ ଜଗନ୍ନାଥ।
ମୋ ସୁନା ଭଉଣୀ ମୁହଁ ତୁ ସୁଖାନି, ମୋ ସୁନା ଭଉଣୀ ମୁହଁ ତୁ ସୁଖାନି।